ଯୁଆଡ଼େ ଆଖି ବୁଲାଇବେ, ସବୁଜ କ୍ଷେତରେ ହସୁଛନ୍ତି ତାଜା ପନିପରିବା। ଧାଡ଼ି ଧାଡ଼ି ହୋଇ ଲାଗିଛି କୋବି ଗଛ। ହେଲେ ଇଏ ଏମିତି ସେମିତି ନୁହେଁ, ରଙ୍ଗ ବେରଙ୍ଗ ହଳଦିଆ, ବାଇଗଣୀ ଆଉ ସବୁଜ ଫୁଲକୋବି। ଦିନେ ପଡ଼ିଆ ପଡ଼ିଥିବା ଏହି ଚାଷ ଜମିରେ ସୁନାର ଫସଲ ଅମଳ କରିପାରିଛନ୍ତି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଠାକୁରମାଲ ଗାଁର ସଫଳ ଚାଷୀ ଶଙ୍ଖଚିନି ପ୍ରଧାନ। ଉଦ୍ୟାନ କୃଷି ବିଭାଗର ପରାମର୍ଶରେ ଜୈବିକ ପ୍ରଣାଳୀରେ ପ୍ରାୟ 2 ଏକର ଜମିରେ ସେ କରିଛନ୍ତି ରଙ୍ଗ ବେରଙ୍ଗ ଫୁଲକୋବି ଚାଷ। ତାଙ୍କର ପରିବା ଦେଖିବାକୁ ଏବେ ଲୋକଙ୍କର ଭିଡ଼ ଜମୁଛି। ଫୁଲକୋବି ସହିତ ଗେଣ୍ଡୁ ଫୁଲ, କଞ୍ଚା ଲଙ୍କା, ଅମୃତଭଣ୍ଡା, ମିଠା ମକା ଏବଂ ବାଇଗଣ ଭଳି ଚାଷ ମଧ୍ୟ ସେ କରିଛନ୍ତି।
ଏବେ ବ୍ରୋକୋଲି ଅଛେ, ଯେନ୍ଟାକି ୟେଲୋ ଫୁଲକୋବି, ତାପରେ ରେଡ୍ ଫୁଲକୋବି। ଆଧୁନିକ ଯୁଗକେ ଦେଖିକରି ଆମେ ଚାଷ କରୁଛୁ। ଯେନ୍ଟା ବଜାରରେ ଡିମାଣ୍ଡ ରହିବା, ରେଟ୍ରେ ବିକି ପାରମୁ, ସେଟା ହିଁ ଚାଷ କରାହେଉଛି। ତାପରେ ସୁଇଟ୍ କର୍ନ ଅଛେ, ଏବେ ନୂଆ ଅଛେ ବେବି କର୍ନ। ତାପରେ ଆମର ଗେଣ୍ଡୁ ଫୁଲ ଚାଷ ହଉଛେ। ଗେଣ୍ଡୁ ଫୁଲ ଚାଷ କରବାର ମାନେ ଆମର ଅନ୍ୟ ବଗିଚାରେ ରୋଗ ଫୋଗ ନା হয় ବୋଲିକରି ଗେଣ୍ଡୁ ଫୁଲକେ ମୁଖ୍ୟ ଆମେ ଦେଇଛୁ ଚାଷ ଉପରେ।
ଚାଷରୁ ମାସକୁ ପ୍ରାୟ 30,000 ଟଙ୍କା ଲାଭ ମିଳୁଥିବା ବେଳେ ନିଜ ସହିତ ଅଞ୍ଚଳର କିଛି ମହିଳାଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି ଶଙ୍ଖଚିନି। ପ୍ରତିଦିନ ସମ୍ବଲପୁର ବଜାର ଏବଂ ମଲ୍ଗୁଡ଼ିକୁ ପରିବା ଯାଏ ତାଙ୍କ କ୍ଷେତରୁ। ଏଥିରେ ତାଙ୍କର ସ୍ୱାମୀ ସାହାଯ୍ୟ କରୁଥିବା କହିଛନ୍ତି ଶଙ୍ଖଚିନି। ଏହା ସହିତ ଘରେ ଖଲିଦାନା ତିଆରି କରି ବିକିବା ସହିତ ମହିଳାମାନଙ୍କୁ କୃଷି ମିତ୍ର ଭାବରେ ମାଗଣା ଶିକ୍ଷା ପ୍ରଦାନ କରୁଛନ୍ତି। ତେବେ ଆଗକୁ ସରକାରୀ ସାହାଯ୍ୟ ମିଳିଲେ ଆଉ ଆଗକୁ ବଢ଼ିପାରିବେ ବୋଲି ଆଶା ରଖିଛନ୍ତି ଶଙ୍ଖଚିନି।
2009ରୁ ଆମେ ଚାଷ ଉପରେ ଡିପେଣ୍ଡ କରୁଛୁ। ଆଉ ନିଜର ଜାଗା ନେନ, କମ୍ ଜାଗାରେ ଆମେ ଲିଜ୍ରେ ନେଇକରି ହର୍ଟିକଲଚରରୁ ଯାହା ବି ଟ୍ରେନିଂ ହେଉଛେ, ସେ ଟ୍ରେନିଂ ଯାଇକରି ଯାହା ବି ସେନୁ ଶିଖିପାରୁଛୁ, ଆମ ନିଜର ବଗିଚାରେ ସେସବୁ ଆମେ କରିକରି ଦେଖାଉଛୁ।
ଆମର ଉଦାହରଣ ଶଙ୍ଖଚିନି ମା ଗୋଟେ, ସିଏ କ'ଣ କରୁଛି, 10ଟା ଚାଷୀମାନଙ୍କୁ ନେଇକି ଆସିଥିଲା। ସିଏ ସେ ଗେଣ୍ଡୁ ଚାଷ ପାଇଁ ପ୍ରୋତ୍ସାହନ ଦେଇଥିଲେ। ଆଉ ତାପରେ ପନିପରିବା ଆମ ହର୍ଟିକଲଚର ଡିପାର୍ଟମେଣ୍ଟରୁ ତାଙ୍କୁ ହେକର ପ୍ରତି 8,000 ସବସିଡ଼ି ଦିଆହେଉଛି। ସେମାନେ ସେଥିରେ ଖୁସି ହେଉଛନ୍ତି। ସେମାନେ ଆଉଥରେ ପଚାରୁଛନ୍ତି, ହର୍ଟିକଲଚର ଆଉ କ'ଣ ଦରକାର ଆମର ହର୍ଟିକଲଚର ଡିପାର୍ଟମେଣ୍ଟରେ ଯେତିକି ବେନିଫିଟ୍ ପାଇବୁ ସାର୍ କୁହନ୍ତୁ ବୋଲି କହୁଛନ୍ତି। ସେମାନେ ସାଙ୍ଗରେ ଯୋଗାଯୋଗ ଚାଲିଛି ତାଙ୍କର। ଆମର ହର୍ଟିକଲଚର ତାଲିମ ମଧ୍ୟ ଦିଆହେଉଛି ସେମାନଙ୍କୁ। ସେମାନେ ବହୁତ ଖୁସି ସାର୍। ଆଗରୁ ସେ ଧାନ ଚାଷ ଇଏ କରୁଥିଲେ, ଏବେ କ'ଣ କରୁଛନ୍ତି, ସେମାନେ ସବୁ ପନିପରିବା ଚାଷ ଉପରେ, ଫୁଲ ଚାଷ ଉପରେ ଆଗ୍ରହ ହେଇଛନ୍ତି।
ସମ୍ବଲପୁରରୁ ବରେନ୍ଦ୍ରନାଥ ପଣ୍ଡାଙ୍କ ରିପୋର୍ଟ, ଓଟିଭି।